ମିକି କ'ଣ, ଏହାର କାମ କ'ଣ, ଏ ରକେଟ୍ କେମିତି ଯାଇଥାଏ, କ'ଣ କହିବେ?
ତ GSLV MK3, ଯେଉଁଟାକି ଆମର ରକେଟ୍, ସେ ରକେଟ୍ ଆମକୁ ହେଲ୍ପ କରେ ହେଭି ସାଟେଲାଇଟ୍ସକୁ ନେବା ପାଇଁ। ତ ଏଇଟା 200 କିଲୋମିଟର୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରେ, କାରଣ ଯେହେତୁ ହେଭି ସାଟେଲାଇଟ୍ସ ରହୁଛି, ତ ଏଇଟା 200 କିଲୋମିଟର୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରେ। ଆଉ ଆର ରକେଟ୍ର କାମ ହେଉଛି ଯେ ସାଟେଲାଇଟ୍, ଆ ଭିତରେ ଯେଉଁ ସାଟେଲାଇଟ୍ଟା ଅଛି, ସାଟେଲାଇଟ୍କୁ ନେଇକି ସ୍ପେସ୍ରେ ପହଞ୍ଚିବ ଗୋଟେ ରାଇଟ୍ ଠିକ୍ ହାଇଟ୍ରେ ଆଉ ଠିକ୍ ସ୍ପିଡ଼ରେ ରଖିବ, ସୋ that କି ସେ ଆମ ଅର୍ଥର ଚାରି, ପୃଥିବୀର ଚାରିପାଖରେ ଘୁରିପାରିବ। ଘୁରିକି ସେ ଆମକୁ ଯାହା ବି ଇନଫର୍ମେସନ୍ ଦିଏ, ଇସ୍ରୋକୁ ବି ଯାହା ବି ସବୁ ଇନଫର୍ମେସନ୍ ଯାଏ, ସୋ that କି ସେମାନେ ସେଇ ହିସାବରେ ପ୍ଲାନ୍ କରିପାରିବେ କ'ଣ ନେକ୍ସଟ କରିବେ। ଆଉ ଆ ଦେହରେ ତିନି ପ୍ରକାର ଫୁଏଲ୍ ୟୁଜ୍ ହୁଏ। ଯେଉଁ ଏଇଠି ଆମର ଏଇ ଦୁଇଟା ପାର୍ଟରେ ସଲିଡ୍ ଫୁଏଲ୍ ୟୁଜ୍ ହୁଏ, ଏଇଠି ଲିକ୍ୱିଡ଼ ଫୁଏଲ୍ ୟୁଜ୍ ହୁଏ, ଆଉ ଏଇଠି କ୍ରାୟୋଜେନିକ୍ ଫୁଏଲ୍ ଗୋଟେ ୟୁଜ୍ ହୁଏ। ତ ଏଇ ଦୁଇଟା, ଏଇଠି ଯେଉଁଠି ସଲିଡ୍ ଫୁଏଲ୍ ଥାଏ, ସେଇଟା ଆମର ଯେତେବେଳେ 60 କିଲୋମିଟର୍ସ ଟ୍ରାଭେଲ୍ କଲା ପରେ ଲଞ୍ଚର ଡିଟାଚ୍ ହେଇକି ଆମର ଓସନ୍ରେ ପଡ଼ିଯାଏ। ତାପରେ ଏଇଠି ଯେଉଁ ଲିକ୍ୱିଡ଼ଟା ଥାଏ, ସେଇଟା 140 କିଲୋମିଟର୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରେ। ଯେତେବେଳେ ଏଇଥିରୁ ଫୁଏଲ୍ ସରିଯାଏ, ଏକ୍ଜଷ୍ଟ କରିଯାଏ, ସେତିକିବେଳେ ସେ ଏଇଟା ବି ଡିଟାଚ୍ ହେଇକି ବାହାରି ଯାଇକି ଆମର ଓସନ୍ରେ ପଡ଼ିଯାଏ। ତ ଏଇଟା ତାପରେ ଏଇଠି ଯେଉଁ କ୍ରାୟୋଜେନିକ୍ ଫୁଏଲ୍ ଥାଏ ଆମର, ସେଇଟା ଆପ୍ରୋକ୍ସିମେଟଲି 200 କି 250 କିଲୋମିଟର୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରେ, ଯେଉଁଟାକି ଆ ଭିତରୁ ଯେତେବେଳେ ଫୁଏଲ୍ଟା ସରିଯାଏ, ସେଇଟା ଏକ୍ଜଷ୍ଟ ଯେତେବେଳେ ହେଇଯାଏ ଫୁଏଲ୍, ଏଇଟା ବାହାରିକି ଓସନ୍ରେ ପଡ଼ିଯାଏ। ବାସ୍ ଏତିକି ପାର୍ଟ ଆମର ରକେଟ୍ର ଟ୍ରାଭେଲ୍ କରେ ପୁରା deep inside to the space। ତାପରେ ଯେତେବେଳେ ସ୍ପେସ୍ରେ ପୁରା ଫୁଲି ପହଞ୍ଚିଯାଏ, ସେଇଟା ଓପନ୍ ହୁଏ। ଓପନ୍ ହେଲା ପରେ ତା ଭିତରେ ଯେଉଁ ସାଟେଲାଇଟ୍ଟା ଥାଏ, ସାଟେଲାଇଟ୍ଟା ବାହାରିକି ଆମର ଅର୍ଥର ଚାରିପାଖରେ ଘୁରେ। ଆଉ ଏଇଟା ଲଞ୍ଚ ହେଇଥିଲା ଆମର 5th June 2017ରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରେ।